ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ। ତ ଏବେ ଆପଣ ଦେଖୁଥିବେ ଚିଲିକୋବି ରୁଟି ଥୁଆ ହେଇଯାଇଛି ଖାଇବା। ଏଇ ଯେଉଁ ଖାଇବାଟା ହେଇଛି, କେମିତି ବନା ହେଇଛି, ଆସନ୍ତୁ ବ୍ଲଗ୍ରେ ଟିକେ ପଛକୁ ଫେରିଯିବା ଏବଂ ବ୍ଲଗ୍ଟିକୁ ଏନ୍ଜୟ କରିବା। ଚିଲିକୋବି କେମିତି ହେଉଛି ସେଇଟା ବି ଶିଖିବା, ତା ସହିତ ଖାଇକି ଉଡ଼େଇ ଦେବା। ଆସ। ତ ବର୍ତ୍ତମାନ ଆମର ଚିଲି ଚିକେନ୍ କହିଲେ, ଚିଲି କୋବି ପାଇଁ କୋବି ଅଲରେଡ଼ି ଆମର ଛଣା ସରିଯାଇଛି। କୋବି ଛାଣିବା ପରେ ପରେ ଆମର ହାତ, ହଁ, ଓଲଟା। ତ କୋବି ଛାଣିବା ପରେ ଆମର ଏବେ କ୍ୟାପ୍ସିକମ୍ ଆଉ ପିଆଜକୁ ବାରିକ ଭାବରେ କାଟିକିରି ଆମେ ତେଲରେ ହାଲକା ଫ୍ଲେମ୍ରେ ତାକୁ ଆମେ ଟିକେ ଟିକେ ଭାଜି ନେବା। ତ ଆମର ଏଇଟା ଚିଲି କୋବି ଅଲରେଡ଼ି, ସରି, କୋବିକି ଆମେ ଅଲରେଡ଼ି ଛାଣି ଦେଇଛେ। ତାର କୋବି ଛାଣିବାର ପ୍ରଣାଳୀଟା ଆମେ ଟିକେ ଆଗରୁ ଭିଡ଼ିଓଟା କରିଥିଲେ ଆପଣମାନେ ଜାଣିପାରିଥାନ୍ତେ। ଯେହେତୁ ଆମେ ଟିକେ ଲେଟ୍ କରିଦେଇଛୁ, ସେଥିପାଇଁ ମୁଁ ଆଗୁଆ ଆଉ ଥରେ କହିଦେଉଛି। ଆମର କିଛି ମାତ୍ରାରେ କ'ଣ ସେଇଟା, କ'ଣ କି ପାଉଡ଼ର ଏଇଟା? କର୍ଣ୍ଣଫ୍ଲାୱାର। କିଛି ମାତ୍ରାରେ cornflower powder, cornflower, flour, flour, flower ଏକା କଥା, ତ ଯାହା ଧରି ନେବ ଆଉ। ଦେନ୍ ତା ସହିତ କିଛି ମାତ୍ରାରେ ବେସନ, କିଛି ମାତ୍ରାରେ ସୋଡ଼ା, କିଛି ମାତ୍ରାରେ ଲୁଣ, କିଛି ମାତ୍ରାରେ ଲଙ୍କାଗୁଣ୍ଡ, କିଛି ମାତ୍ରାରେ ଯେକୌଣସି ସାଧା ଗୁଣ୍ଡ ଆପଣମାନେ ବ୍ୟବହାର କରିପାରିବେ ଏବଂ ତା ସହିତ ହାଲକା ପାଣି ଦେଇ ଯେମିତି ଏଇ ଟାଇପ୍ର ବନା ହେଇଥିଲା। ତ ଏଥିରେ ବନେଇ ଆମେ
ଭାଜିବ, ଫାଷ୍ଟ ବଏଲ୍ କରିବ।
ବାସ୍, ଏଇ ଯାହା ବନା ହେଇଗଲା। ଦେନ୍ କୋବିକି ଆମେ କି ଗରମ ପାଣିରେ କିଛି ସମୟ ପାଇଁ ବଏଲ୍ କରିନେବା। ବଏଲ୍ କରିସାରିଲା ପରେ, ବଏଲ୍ କରିବାର କାରଣ କାହିଁକି ନା କୋବି ଯଦି ଆମେ ନର୍ମାଲି ଛାଣୁଛେ, ତାହେଲେ ସେଇଟା ହାର୍ଡ଼ ହେଇକି ରହିବ। ଯଦି ଆମେ ସେଇଟା ବଏଲ୍ କରିନେଉଛେ, ତାହେଲେ ସେଇଟା ସଫ୍ଟ ହେଇଯିବ, ଆରାମସେ ଖାଇବାକୁ ବି ଭଲ ଲାଗିବ ସେଥିପାଇଁ। ଏବଂ ଏଥିସହିତ କୋବିକୁ ଆମେ ହାଲକା ବଏଲ୍ କରିସାରିଲା ପରେ ଆମେ ଏଥିରେ ମିକ୍ସ କରିକି ଏଇ ଯେଉଁଟା ମିଶ୍ରଣ ଆମେ ବହୁତ କିଛି ପଦାର୍ଥରେ ମିଶ୍ରଣ ହୋଇଥିବା କି ପାଉଡ଼ର, କର୍ଣ୍ଣଫ୍ଲାୱାର ପାଉଡ଼ରରେ ପକାଇ ଆମେ ହାଲକା ତେଲରେ ଗ୍ୟାସରେ ତାକୁ ଛାଣି ନେବା। ଛାଣି ସାରିଲା ପରେ ତା'ର ଭିଜୁଆଲ୍ ଏହିପରି ଭାବରେ କିଛି ଆସିବ। ତ ଏହିପରି ଭାବେ ଆସିଲା ପରେ ଆମେ ତାପରେ ପିଆଜ ଆଉ କ୍ୟାପ୍ସିକମ୍, ଟମାଟୋ, ଅଦା ତାକୁ ସବୁ ଧୀରେ ଧୀରେ ଛୋଟ ଛୋଟ କରି କାଟି କାଟି ସାରିଲା ପରେ ତାକୁ ହାଲକା ହାଲକା ଫ୍ଲେମ୍ରେ ଆମେ ତାକୁ ଭାଜି ନେବା। ତ ଏହିପରି ଭାବରେ ଆମର କିଛି ଭଜା ଚାଲିଛି। ଦେନ୍ ଏଥିରେ ଆମେ କିଛି ଆଡ଼୍ କରିବା କି ନା, ଏଥିରେ ପକେଇଲେ ଚଳିବ, ନ ପକେଇଲେ ବି ଚଳିବ।
ପଡ଼େ ନା, ପଡ଼େ ନା।
ଯେଉଁମାନେ ସାଧା ପକେଇବେନି। ଆଉ ଏଇଟା କ'ଣଟା କହିଲେ? ଚିକେନ୍।
ଟିକେ ହାଲକା ଖାଲି।
ହାଲକା ଚିକେନ୍ ମସଲା, ତାପରେ ଜିରା ଗୁଣ୍ଡ ଟିକେ, ଆଉ ଇଏ ଗୁଣ୍ଡ କ'ଣ ସେଇଟା, ଧନିଆ ଗୁଣ୍ଡ ଟିକେ, ସେ ଟିକେ ପଡ଼ିବ। ଆଉ ଆମର ସକ୍ସ ହେରିକା ପଡ଼େନି କିଛି, କ୍ୟାଚଅପ୍ ହେରିକା? ହଁ, ଏଇଟା ଗୋଟେ କ'ଣ ପଡ଼ିଲା? ଦେଖା, ଦେଖେ ଦେଖେ ଦେଖେ, କ'ଣଟା ବ୍ଲାକ୍, କ'ଣ ଗୋଟେ ବ୍ଲାକ୍ ଲେଖା ହେଇଥିଲା। ଏଇଟା ଲଙ୍କା ଗୁଣ୍ଡ। ଆଉ କଲର୍ ଆମର କିଛି ବୋଧେ ୟୁଜ୍ ହେବନି, ସ୍ୱାସ୍ଥ୍ୟ ପାଇଁ, ସ୍ୱାସ୍ଥ୍ୟ ପ୍ରତି ହାନିକାରକ, ସେଥିପାଇଁ ଆମେ କିଛି କଲର୍ ୟୁଜ୍ କରୁନୁ। ତ ଏହିପରି ଭାବରେ ଆମର ଚିଲି କୋବି ପ୍ରସ୍ତୁତ କରାଯାଏ। ତ ଆମର ବି ଏହିପରି ଭାବେ କିଚେନ୍ଟି, ଏଇଟା ଆମର କିଚେନ୍। ଏହିପରି ଭାବେ କିଛି ଆମର କିଚେନ୍ ରହିଛି, ଛୋଟ କିଚେନ୍ଟି।
ଭାଙ୍ଗୁନୁ।
କ'ଣଟା ଭାଙ୍ଗିବି?
ଗୁଣ୍ଡ ଗୁଣ୍ଡ ଛୋଟ ଛୋଟ।
ଓହୋ, ମୁଁ ଛାଣିଥିଲି ଯେହେତୁ ଏଇଟା ବଡ଼ ବଡ଼ ଅଛି, ସେଥିପାଇଁ ମୋତେ ଛୋଟ କରିବାକୁ ଆଦେଶ ମିଳିଛି। ମୁଁ ଟିକେ ଜାଣିନାହିଁ, ସେଥିପାଇଁ ଛାଣି ଦେଇଥିଲି ଗୋଟା ଗୋଟା। ତାକୁ ପୁଣି ଛୋଟ ଛୋଟ କରିବାକୁ ପଡ଼ିବ। ଛୋଟ ଛୋଟ ମାନେ କ'ଣ, ତାକୁ ଗୋଟା ଗୋଟା ଛାଣିଦେଲି, ତାକୁ ଟିକେ କ'ଣ ପିସ୍ ପିସ୍ କରିଦେଲେ ଖାଇବାକୁ ଭଲ ଆଉ। ଦେନ୍ ତାପରେ ଆମେ ଏଥିରେ କିଛି ଆଡ଼୍ କରିନେବା ଟମାଟୋ କ୍ୟାଚଅପ୍ ଏବଂ ତାକୁ ଭଲ ଭାବରେ ମିକ୍ସ କରିବା। ଏମିତି କିଛି ମିକ୍ସ କରିସାରିଲା ପରେ ଭଲସେ କିଛି ସମୟ ମିକ୍ସ କରିସାରିଲା ପରେ ତା ଦେହରେ କିଛି ହାଲକା ପାଣି ବି ଦେବା।
ତ ଆମର ପାଣି କିଛି ଆଡ଼୍ କରିସାରିଲା ପରେ ରୋଷେଇଆ ଚେଞ୍ଜ ହେଇଗଲେ। ଏବେ ରୋଷେଇଆ ପଳେଇଲେ କ୍ୟାମେରାମ୍ୟାନ୍, କ୍ୟାମେରାମ୍ୟାନ୍ ପଳେଇ ଆସିଲେ ରୋଷେଇଆ। ତ ଆମେ ଏଥିରେ କିଛି, ସରି, ରୋଷେଇଆ ପାଣି ଦେଇ ଦେଇ ଯାଇଥିଲେ। ଯେହେତୁ ରୋଷେଇଆ କ୍ୟାମେରା ଧରିଛନ୍ତି, ସେଥିପାଇଁ ଆମେ ପାଣି କିଛି ଦେଲେ। ପାଣି ଦେଲା ପରେ ଏବେ କୋବି ଯେଉଁ ଛଣା ହେଇଯାଇଥିଲା, ତାକୁ ଆମେ ଗୋଟେ ଗୋଟେ କରି ଆଡ଼୍ କରିନେବା। ଆପଣ ଚାହିଁଲେ ଏକାଥରେ ଆଡ଼୍ କରିବେ, ତା ଗୋଟେ ଗୋଟେ ଆଡ଼୍ କରିବେ, ତମ ଇଚ୍ଛା। ଆମେ କାହିଁ ତା ଦେହରେ କ'ଣ କଥାବାର୍ତ୍ତା କରିବୁ? ଆମେ କ'ଣ ତମ ଉପରେ? ବାସ୍ ବାସ୍, ରେଡ଼ି। କଷ। ଖାଇବି କହିହେଉନି।
ଧରି ଗୋଳା ଦିଏ ଏ।
ଗୋଳା। କିଏ ଗୋଳା ଗୋଳି କରିବ? ମୋ ଦ୍ୱାରା ନୁହଁ। ହେ, ତୁ ଗୋଳା। ରୋଷେଇଆକୁ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ। ରୋଷେଇଆ ଶ୍ରୀ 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 ଗୌଡ଼ମଣି। ଚିଲି କୋବି। ଆମର ଏବେ ଚିଲି କୋବି ଛୋଟ ଛୋଟ ଭାବରେ ନାଇଁ, ବଡ଼ ବଡ଼ ଭାବରେ ହାଲକା ହାଲକା ପ୍ରସ୍ତୁତ ହେବାରେ ଲାଗିଛି। ଦେଖିପାରୁଥିବେ ଆପଣ, କଲର୍ ହିଁ ଜାଣିପାରୁଥିବେ ଚିଲି କୋବି କେତେ ଭଲ ହୋଇଥିବ। ଯେହେତୁ ମୁଁ କୋବି ଜାଣିଥିଲି, ଚିଲି କୋବି ତ ନିଶ୍ଚିତ ଭଲ ହୋଇଥିବ। ହଁ, ମୁଇଁ ସେଠି ଏଇ ବ୍ୟକ୍ତି ରୋଷେଇ କରିବାରେ ବହୁତ ଭଲ। ଚିଲି କୋବି ଆମର ରେଡି, ରେଡି, ରେଡି। ବନ୍ଦ। ଚିଲି କୋବି ସରିଯିବା ପରେ ଏବେ ଆମ ଦ୍ୱିତୀୟ କାମ ରୁଟି। ରୁଟି ପ୍ରସ୍ତୁତ କରିବା ଏବଂ ଚିଲି କୋବିକୁ ହାଲକେଇ ହାଲକେଇ ପେଟ ଭିତରକୁ ନେବା। ଶୁଖିଲା ହେଇଗଲା, ପାଣି ଟିକେ ଦେ। ପୁରା ଶୁଖିଲା ହେଇଗଲା। ପାଣି ଦେ, ପାଣି ଦେ। ପାଣି ନଦେଲେ ହବନି। ଏତିକି ହବ କି ନା? ଏତିକି ହବ?
କେତେଟା କରୁଛୁ?
ଏତିକି ଯାହା ଥିଲା ସବୁ ପକେଇଦେଲି।
ଆଚ୍ଛା, ସବୁ ବୋଲେ ମୁଁ ତ କହିଲି ଛଅଟା କରିବୁ।
ଛଅଟା ଇଏ ହବ କି ନାହିଁ? ଏତିକି ହବନି।
ଆଉ ଟିକେ ପକେଇଦେ ନହେଲେ।
ଗୋଟେ ନୂଆଟା ଖୋଲିବାକୁ ପଡ଼ିବ।
ଯାହାହେଲେ ଖୋଲିବୁ ନା ତାକୁ ପୁଣି।
ହଁ, ତା ଦେହରେ ପୁଣି ଇଏ ପଡ଼ିବ ନା।
ବେଲିବା ପାଇଁ।
ଦେ ଟିକେ ପକେଇଦେବା, ଚକଡ଼ି ଦେବା, ସେଥିରେ କ'ଣ ଅଛି? ଖାଇବା ତ। ଆମ ଅଟାଟି ହାଲକା ଭାବରେ ପାଣିଆ ହୋଇଯାଇଥିବାରୁ ଆମେ ଆଉ କିଛି ଅଟା ଆମର ଯେଉଁ କ'ଣ ଯେ କି ଯେଉଁ ଆସୁନଥିଲା ଚନ୍ଦନ ମିଶ୍ର ଭିଡ଼ିଓଟା, କ'ଣ ସେଇଟା ଗୋଟେ ଆସିଥିଲା, ସବିତା ଭାଉଜ ରୋଷେଇ ଘର ନାଇଁ, ଗୋଟେ କ'ଣ ଆସିନଥିଲା? ତାଙ୍କର ଯେମିତି ବିରିୟାନୀରେ ନାଇଁ, ତାଙ୍କର ବିରିୟାନୀ ସୋରିଷ ତେଲ ପଡ଼ୁଥିଲା। ତାଙ୍କ ବିରିୟାନୀ ଯେଉଁ ସୋରିଷ ତେଲ ପଡ଼ୁଥିଲା, ଆମ ଅଟାରେ ବି ସୋରିଷ ତେଲ ପଡ଼ିବ। ଇଏ ତାକୁ କା ସାଙ୍ଗେ ଲଗେଇଦେବନି। ତାକୁ ପାଣି ହେଇଗଲା।
ଏଭଳିଆ କରିକି ଆଉ ଦୁଇଟା କରିଦେ ଏକ୍ସଟ୍ରା, ମୁଁ କାଲି ସକାଳେ ଖାଇଦେବି ମଣ୍ଡା ବାଡ଼େଇକି। ଆଉ କରିଦେ, କରିଦେ।
ନା, ଏଇଆକୁ ପୁଷ୍ପା ଝୁକେଇକା ନାହିଁ, ଏଇଥିରେ।
ନା, କର।
ଇଏ ହବନି, ଆଉ ଟିକେ ପଡ଼ିବ। ଆମର ପୁଣି ଥରେ ଅଟାଟି ପାଣି ହୋଇଯାଇଥିବାରୁ ପୁଣି ଥରେ କିଛି ଅଟା ମିଶେଇଲୁ। ଇଏ ଶଳା ପୁଷ୍ପା ଖାଲି ନଇଁ ଯାଉଛି। ଇଏ ପୁଷ୍ପା ନଇଁଗାନି, କିନ୍ତୁ ଏଠି ଶଳା ସବୁ ଯାକ ନଉଛନ୍ତି।
ତୋର ଚକୁଡ଼ିବାର ପ୍ରାକ୍ଟିସ୍ ଅଛି, ଚକୁଡ଼ି ଭଲ ଚକୁଡ଼ୁ।
ଗୋଟେ ହୋଟେଲ ଥିଲି ନା।
ନା, ହୋଟେଲ ନୁହଁ।
ହୋଟେଲ।
ହଁ, ଚକୁଳି। Practice make man perfect, ବୁଝିପାରିଲ? ଏ ଚକୁଡ଼ି ଚକୁଡ଼ି ସେ ଅଣ୍ଟା ଫଣ୍ଟା, ସେ ଗୋଡ଼ ଫୋଡ଼ ସବୁ କରିସାରିଲେଣି ଦେଖ। କୋଉଠି ହୋଟେଲ, କୋଉ ହୋଟେଲ ତାକୁ ରଖିଥିଲା, ତାକୁ କୋଉ ହୋଟେଲ ସେ ରଖିଥିଲା, ମୁଁ ସେ ମାଲିକକୁ ଟିକେ ଡାକିବା ପାଇଁ ଚାହୁଁଛି, ମୁଁ ଦେଖା କରିବା ପାଇଁ ଚାହୁଁଛି।
ଆଉ ଟିକେ ପାଣି ପଡ଼ିବ।
ତୁ ପକଉଥା, ମୁଁ ତା କିଛି କହନାହିଁ, ତୁ ଆଉ ମତେ କିଛି କହ।
ଏ ବୋତଲଟା କାଇଁ ଦେଇଛି ତୁ ଗୋଟେ ଜାଗାରେ?
ବୋତଲ ତୁ କମ୍ ପକଉନୁ, କ୍ୟାପ୍ ଦେଇକି ପକଉନୁ ତାକୁ।
ଏଥର ହାଲକା ପଡ଼ିବ।
ଭାଗ ମାପ ତ ପାଉନୁ ତାର। କେତେଟା ହବ? ଛଅଟା ସାତଟା ଖଣ୍ଡ ହବ।
ଇଏ 8ଟା ଖଣ୍ଡେ ହବ।
ନଅଟା କରିଦେ ତାକୁ, ମୁଁ ତିନିଟା ଖାଇବି ସକାଳୁ ଅଛି।
ଓକେ।
କାଟ।
ଊଣା ଅଧିକ ଜଣାଥିବ ରୁଟି ସିଧା କେମିତି, ସରି, ଗୋଲ କେମିତି হয়। ଯଦି ଆପଣ ଜାଣିନାହାନ୍ତି, ତାହେଲେ ରୁଟି ଗୋଲ କରିବାର ସହଜ ଉପାୟଟା ଦେଖନ୍ତୁ। କେମିତି ଗୋଲ କଲୁ? ଏଇ ଏମିତି ନୁହଁ, ଯେମିତି ଗୋଲ କରାଯାଏ। ଆଉ ଗୋଟେ ସେପଟେ ଦେଇ ଗୋଲ କଲୁ।
ଏଇଟା ଆମେ ବୁଲେଇ ଦେବୁ ଏଟାକୁ।
ଏମିତି ବୁଲା ହବ ଆଁ?
କିଏ ବୁଲେଇବ ଏଟା ଉଠେ?
ରୁଟି ବୟ।
କ'ଣଟା ଗୋଲ ହେଇନି ମତେ?
ସାବାସ। ସାବାସ ସାବାସ।
ସେଟା ଟାଣ କରିଦେଇଛୁ ଏଟା।
ହଁ, ଟାଣ, ହଁ, ହବ, ସବୁ ହବ। ଟିକେ ଗୋଲ ଗୋଲ କେମିତି ହେଉଛି ଖାଲି ଦେଖନ୍ତୁ, ଫୋକସ୍ କର।
ସେଟାକୁ ଏଟାକୁ ଗୋଲ ମାନେ ବୁଲେଇ ବୁଲେଇ କରିବେ।
ପୁଷ୍ପା ରୁଟି ବୟ। ନାଇଁ, ବୁଲେଇ ବୁଲେଇ ନା, ଗୋଟେ ଆକ୍ଚୁଆଲ୍ ଯେଉଁଭଳିଆ ଗୋଲଟା କରାଯାଏ ସେଇଭଳିଆ ଗୋଲଟା କର। ଏମିତି ଯେଉଁ ଗୋଲ କରନ୍ତି, ରୁଟି କେମିତି হয়, ଗୋଲ କେମିତି ହେବ?
ଆମ ଘରେ ସବୁ ଏମିତି ବୁଲେଇ ବୁଲେଇ କରନ୍ତି।
Ready ready. ଆମର ଚିଲି କୋବି ସହିତ ରୁଟି ବି ରେଡ଼ି ହେଇଯାଇଛି। ଏବେ ଆରାମସେ ବସିବା, ବହେ ନାଦିବା, ପୁଣି ଯାଇ ଖଟ ଉପରେ ଉଙ୍ଗୁଡ଼ି ପେଲିବା। ରହୁଛି, ଲଭ୍ you all, Jay Jagannath.